Welcome back, children, once again to my channel.
ଆଜି ଛୁଆମାନେ ପୁଣି କ୍ଲାସ୍ 10ର ଯେଉଁ ପ୍ରଥମ ଶ୍ରେଣୀ ମ୍ୟାଥ୍ ହେଲା, ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ପୂର୍ବ ଭିଡ଼ିଓରେ ଆମେ ପାର୍ଟ 1ରେ ଦେଖିଥିଲେ ଛୁଆମାନେ, ତାର ଯେଉଁ ସମୀକରଣ ମଧ୍ୟରେ ଦେଖିଥିଲେ, ସରଳ ସମୀକରଣ ମଧ୍ୟରେ ଦେଖିଥିଲେ, ଆଉ ରେଖା ମଧ୍ୟ କେମିତି ପରସ୍ପରକୁ ଛେଦ କରୁଛନ୍ତି ନା ଏକ ଭିନ୍ନ ରହୁଛି ନା ସମାନ୍ତର ରହୁଛନ୍ତି, ଏଗୁଡ଼ା ଆମେ ଦେଖିଥିଲେ। ହେଇଗଲା ନା? ଆଜି ପଢ଼ିବା ଛୁଆମାନେ ଅନୁଶୀଳନୀ, ହେଲା ନା? ଆଜି ପଢ଼ିବା ଆମେ ଅନୁଶୀଳନୀ 1A। ହେଲା ଛୁଆମାନେ, ଖାତା କଲମ ଧରି ପକାଅ, ହେଲା? ମୁଁ ବୁଝେଇଦେବି ଆଉ ଟ୍ରିକ୍ ମଧ୍ୟ କହିଦେବି। ହେଲା ଛୁଆମାନେ, ଯେଉଁଠି ତୁମେ ବିନା ଖାତା କଲମରେ ବି ଆନ୍ସର୍ କରିପାରିବ। ହେଲା ଛୁଆମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ହେଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ଇଏ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନରେ ଆସିବ, ସର୍ଟ କ୍ୱେଶ୍ଚନରେ, ଆଉ ତୁମକୁ ଏହାକୁ ଆନ୍ସର୍ କରିବାକୁ ପଡ଼ିବ। ପ୍ରଶ୍ନ ଦେଖିବା ଛୁଆମାନେ, ଆଇ ହେଲା x plus y equal 0 ସମୀକରଣ ଅନ୍ୟତମ ସମାଧାନ 4 5 ହେବ ନା 5 5 ହେବ ନା -4 ପ୍ଲସ୍ 4 ନା -4 ପ୍ଲସ୍ 5? ଇଏ ହେଲା ତାର ଅପସନ୍। ଏବେ ଛୁଆମାନେ, ତୁମେମାନେ କହିବ, ସାର୍, ଇଏ ସମାଧାନ ମାନେ କ'ଣ? ଏହାର ସମାଧାନ ମାନେ କ'ଣ? ୟାର ତ ଏହା ହେଲା ଛୁଆମାନେ, ଇଏ 4 5 ମାନେ ଏକ ଜାଗାରେ 4 ପକେଇଲେ, ଏଠି ବୁଝେଇ ଦିଏ। ୟାର ତ ଏହା ହେଲା ଯେ ଏକ୍ସ ଜାଗାରେ କେଉଁ ସଂଖ୍ୟା ନେବ, ୱାଇ ଜାଗାରେ କେଉଁ ସଂଖ୍ୟା ନେବ, ଆଉ ସେମାନଙ୍କୁ ଯଦି ଏଡ଼୍ କରିବ 0 ଆସିବ। ହେଲା ନା? 0 ଆସିବ। ଏବେ ଏମିତି ହିଁ ଆମେ ଜାଣିପାରିବା ଛୁଆମାନେ, ଏମିତି ହିଁ ଜଣାପଡ଼ୁଛି ଯେ ଦୁଇଟା ସଂଖ୍ୟା ମିଶାଇଲେ ଯଦି ଶୂନ ହେଉଛି, ଦୁଇଟା ସଂଖ୍ୟାକୁ ମିଶାଇଲେ ଯଦି ଶୂନ ହେଉଛି, ସେମାନେ ପରସ୍ପର ଯୋଗାତ୍ମକ ବିଲେ ହେବେ ନା? ଏହା ତ ଆମେ ଜାଣିଛୁ ଛୁଆ। ହେଲା ତ ସିଧା ମୁଁ ଜାଣିପାରୁଛି ପରସ୍ପର ମାନେ 2 ହେବ ହେଲା, ଗୋଟେ -2 ହେବ, ଦୁଇଟା ମିଶିଲେ 0 ହେଉଛି ନା? ୟାର ତ ଏହା ହେଲା ପରସ୍ପର ବିପରୀତ ସଂଖ୍ୟାକୁ ଦେଖିବୁ। ହେଲା ନା? 4 ଆଉ 5 ଇଏ ଭୁଲ ହେବ, କାହିଁକି ସମାନ ନୁହନ୍ତି, ପରସ୍ପର ବିପରୀତ ନୁହନ୍ତି, ତେଣୁ ଇଏ କ୍ୟାନସେଲ୍ ହେଇଗଲା ନା? ଏଠୁ ମୁଇଁ କରିଦିଏ ମାନେ, ତେଣୁ ଇଏ ହେଲା ତୁମର କ୍ୟାନସେଲ୍, ରାଇଟ୍? 5 5 ପରସ୍ପର ସମାନ ନୁହଁ, ଇଏ ବିପରୀତ ନୁହନ୍ତି, ଖାଲି ପ୍ଲସ୍ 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 ମାଇନସ୍ ହେବା ଦରକାର ନା? ଇଏ -4 ପ୍ଲସ୍ 4 ଇଏ ଆନ୍ସର୍ ହେବ, ତାହେଲେ ଇଏ ବି କ୍ୟାନସେଲ୍ ହେବ। ହେଇଗଲା ଛୁଆମାନେ? ତାହେଲେ ଆନ୍ସର୍ କେତେ ହେବ ଛୁଆମାନେ? କେତେ ହେବ? -4 ଆଉ ପ୍ଲସ୍ 4। ନ ସମାଧାନ କରିକି ବି ଜାଣିପାରିବ। ତାହେଲେ ମୁଁ ଏଇ ଜାଗାରେ ଲେଖିବି ଛୁଆ, କେତେ? -4 ଆଉ ପ୍ଲସ୍ 4 ବା ପ୍ଲସ୍ 4 ମାଇନସ୍ 4 ହେଇଗଲା। ଇଏ ହେଲା ଆନ୍ସର୍ ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ, ହେଲା ନା? ଆଉ ଯଦି ବୁଝିପାରିଛ ଛୁଆମାନେ, ଭିଡ଼ିଓକୁ ଲାଇକ୍ କରିଦେବ ଛୁଆମାନେ। ହେଇଗଲା? ଲାଇକ୍ କରିବା ଦ୍ୱାରା ଏନକରେଜମେଣ୍ଟ ମାଇଣ୍ଡକୁ ଆସେ, ହେଲା? ମୁଁ ଆହୁରି ଚେଷ୍ଟା କରିବି ଭଲ କରି ବୁଝେଇବା ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ବେଶୀ ଖାତା କଲମ କରିବା ଦରକାର ନାହିଁ, ମିନିମମ୍ ୟୁଜ୍ ଅଫ୍ ଖାତା କଲମରେ ହେଇଯିବ। 2 I ଛୁଆମାନେ, x minus 2 equal 0 ସମୀକରଣ ଅନ୍ୟତମ ସମାଧାନ ମାନେ ୟାର ତ କ'ଣ ହେଲା? ଏକ୍ସ ଜାଗାରେ କେତେ ନେବୁ ଆଉ ୱାଇ ଜାଗାରେ କେତେ ନେବୁ, ମାନେ ଏକ୍ସ ଗୋଟେ ସଂଖ୍ୟା ନେବୁ ଦେଇ ୱାଇ ଗୋଟେ ସଂଖ୍ୟା ଦେଇକି ଦୁଇ ଗୁଣ କରିକି ବିୟୋଗ କଲେ ଶୂନ ହେବା ଦରକାର, ହେଲା ନା? ତାହେଲେ ସେ 4 ହେବ କି ନା 4 ପ୍ଲସ୍ 2 ହେବ, 4 ଆଉ 2 ହେବ କି -4 ଆଉ ମାଇନସ୍ ଇଏ ପ୍ଲସ୍ 2 ହେବ କି ନା ପ୍ଲସ୍ 4 ମାଇନସ୍ 2 ହେବ ନା -4 ଆଉ -2 ହେବ? ଏମାନଙ୍କ ମଧ୍ୟରୁ କିଏ ସେ ଆନ୍ସର୍ ହେବ? ୟାକୁ ବି ଛୁଆମାନେ ଭଲ ଭାବରେ ବୁଝେଇଦେବି। ହେଲା, ପ୍ରଥମ ଛୁଆମାନେ ଏଠି ଦେଖ, ଏହା ଜାଣିବା ଜରୁରୀ ଅଟେ ଯେ ଏଠୁ ମୁଁ ଦେଖିଦିଏ, ହେଲା ନା? ଏଠୁ ଦେଖିବ ହେଲେ x minus y equal 0 ଲେଖା ହେଇଛି ନା? ୟାର ତ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? 2y। X equal to 2y। X equal to ଯଦି 2y ହେଲା, ଏଠୁ ମୁଁ ଜାଣିପାରୁଛି ଛୁଆମାନେ, ପୁରା କ'ଣ ଜାଣିପାରିଲି ଛୁଆମାନେ ଯେ ଏକ୍ସଟା ବଡ଼ ସଂଖ୍ୟାଟା ହେଲା ଆଉ ଇଏ ୱାଇର ଦୁଇ ଗୁଣ ହେବ। ଏକ୍ସ ହେଉଛି ୱାଇର ଦୁଇ ଗୁଣ, ତାହେଲେ ଏକ୍ସ ହେଉଛି ୱାଇର ଦୁଇ ଗୁଣ ମାନେ ଇଏ 4 ହେବ ହେଲେ ସେ 2 ହେବ, ହେଇଗଲା ନା? ଏମିତି ହେବା ଦରକାର। ଦେଖିବା ସେଇ ହିସାବରେ ଏକ୍ସଟା ତାହେଲେ କ'ଣ ୱାଇର ଦୁଇ ଗୁଣ, ତାହେଲେ 4 ଆଉ 2 ଫିଟ୍ ହେଉଛି, ଫିଟ୍ ହେଉଛି ନା? କାହିଁକି 4 ତ ୱାଇର ଇଏ 2ର ଦୁଇ ଗୁଣ ନା, ହେଲା ନା? -4 ଆଉ ଇଏ ପ୍ଲସ୍ 2, ଏ ମାନେ ପ୍ଲସ୍ ପ୍ଲସ୍ ହେବା ଦରକାର ବା ମାଇନସ୍ ମାଇନସ୍ ହେବା ଦରକାର, ତେଣୁ ଇଏ ବି କ୍ୟାନସେଲ୍ ହେବ, ହେଇଗଲା ନା? ତେଣୁ କ'ଣ ହେବ ଛୁଆମାନେ? ଇଏ ଜଣାପଡ଼ୁଛି ଆନ୍ସର୍। -4 ପ୍ଲସ୍ 2 ପ୍ଲସ୍ ମାଇନସ୍ ହେଲେ ଏଥିପାଇଁ କ୍ୟାନସେଲ୍ ହେଲା, କେନ୍ ଦୁଇଟା ସାରା ପଜିଟିଭ୍ ଆସିବା ଦରକାର।
+4 -2, ଇଏ ବି ପ୍ଲସ୍ ମାଇନସ୍ ଆସିଗଲା, ଭୁଲ ହେଇଗଲା। କାହିଁକି ମୁଁ କ'ଣ କହିଥିଲି? ଦୁଇଟା ସାରା ଏଠାରେ ପଜିଟିଭ୍ ଆସିବା ଦରକାର। ଇଏ ମାଇନସ୍ ମାଇନସ୍, ଏବେ ଦେଖ, ଇଏ ମାଇନସ୍ ମାଇନସ୍ ଆସିଗଲା, ମାଇନସ୍ ମାଇନସ୍ ବି ହେବ ନାହିଁ, ଯେମିତିକି ଇଏ ସାଇନ୍ ଚେଞ୍ଜ ହେଇଯିବ ଏଠି। ତାହେଲେ ଇଏ ବି କ୍ୟାନସେଲ୍। ତାହେଲେ ଆନ୍ସର୍ ହେବ କେତେ? 4 ଆଉ 2 ହେଲା ନା? ଏଠି ଲେଖିଲେ କେତେ ହେବ ଛୁଆ ଆନ୍ସର୍? ଏଠି ହେବ, ମୁଁ ଲେଖିବି 4 ଆଉ 2 ହେଇଗଲା ନା? 4 ଆଉ 2 ଏହାର ଆନ୍ସର୍ ହେବ, ହେଇଗଲା ନା? ତୁମମାନେ କହିବ, ସାର୍, ଇଏ କାହିଁକି ହେଲା ନାହିଁ ଆନ୍ସର୍, ହେଲା ନା? ଇଏ -4 ଆଉ -2। ଛୁଆମାନେ, ଯେମିତିକା ମୁଁ ଏଠି -4 ନେଇ ନେବି ନା, ଏଠି ମୁଁ -4 ନେଇ ନେଲି ଆଉ -2 ନେଇ ନେବି ହେଲେ ଇଏ +2 ହେଇଯିବ, 4 ହେଇଯିବ। ହେଲେ ମାଇନସ୍, ଇଏ ତ ଆନ୍ସର୍ ହେଇପାରିବ, ଏ ତ ଆନ୍ସର୍ ହେଇପାରିବ। -4 ପ୍ଲସ୍ ଇଏ -4 ଆସିଲା, ଇଏ ମାଇନସ୍ +2 ହେଲେ +4 0 ହେଇପାରିବ। ଇଏ ହେଇପାରିବ ନା କି? ଇଏ ତ 4, 4 ଆଉ ଇଏ 2 ଦୁଣେ 4, ଇଏ ବି ହେଇପାରିବ, ଇଏ ବି ହେଇପାରିବ, ଦୁଇଟା ସାରା ହେଇପାରିବ। ଏକ୍ସ 2 ନା, 2 2 ଗୁଣ କଲେ 4 ହେଉଛି। ଇଏ ବି ହେଇପାରିବ, ଇଏ ବି ହେଇପାରିବ ଆଉ ଇଏ ବି ହେଇପାରିବ। -4 ହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍, +4 ଆସିଲା। ଇଏ ବି ହେଇପାରିବ। ହେଇଗଲା ଛୁଆ? ତାହେଲେ ଆମେ ଇଏ ବି ହେଇପାରିବ ଆଉ ଇଏ ବି ହେଇପାରିବ, ହେଇଗଲା। ନେକ୍ସଟ ଦେଖ ଛୁଆମାନେ, 3I। ତ ମନ ଦେଇ ଶୁଣୁଛ ମାନେ, ମୁଁ କ'ଣ କହୁଛି ଆଉ ବୁଝିବାକୁ ଚେଷ୍ଟା କର। 3I ପ୍ରଶ୍ନ କ'ଣ ହେଲା? 2x plus y plus 2 equal to 0 ସମୀକରଣ ଅନ୍ୟତମ ସମାଧାନ। 0 ଆଉ 2 ହେବ କି, 2 ଆଉ 0 ହେବ କି, ନା -2 0 ହେବ, ନା 0 ଆଉ -2 ହେବ? ଏମାନଙ୍କ ମଧ୍ୟରୁ କିଏ ହେବ ଆନ୍ସର୍? ଏମାନଙ୍କ ମଧ୍ୟରେ ଆନ୍ସର୍ କିଏ ହେବ, ଏହା ଜାଣିବା ପାଇଁ ଛୁଆମାନଙ୍କ ଆଗରେ ଦେଖିବାକୁ ଦରକାର ଯେ ଏକ୍ସ ଜାଗାରେ କେତେ ପକେଇଲେ, ୱାଇ ଜାଗାରେ କେତେ ପକେଇଲେ ଶୂନ ହେବା ଦରକାର। ଏଇଠି ଦେଖ, ଧ୍ରୁବକ ପଦକୁ ଦେଖିଦେବା ଛୁଆମାନେ ଆଗରେ। ମୁଁ ୟାକୁ ଜୁମ୍ କରିଦିଏ ଛୁଆମାନେ, ହେଲା ନା? ଏଇ ଜାଗାରେ ଜୁମ୍ କରିଦେଲି, ତାହେଲେ ତୁମେମାନେ ଭଲ ଭାବରେ ଜାଣିପାରିବ। ଏଇଠି ଦେଖ ଛୁଆମାନେ, ଏଇଠି ଦେଖ, ଏଇ ଧ୍ରୁବକ ପଦ 2, ଧ୍ରୁବକ ପଦ 2 ହେଲା ନା? ହେଲା ନା ଛୁଆମାନେ? ତାହେଲେ 2x plus ୱାଇକୁ -2 ଆସିବା ଦରକାର, 2x plus ୱାଇକୁ -2 ଆସିବା ଦରକାର। ଏହା ତ ମୁଁ ଜାଣିପାରିଲି। ଏବେ ଦେଖ, ଏଠି ଇଏ ପ୍ଲସ୍ ଅଛି ଆଉ ଏଠି ବି ସମସ୍ତେ ପ୍ଲସ୍ ଅଛନ୍ତି। ୟାର ତ ଏକ୍ସ ନହେଲେ ୱାଇ ଗୋଟେ ମାଇନସ୍ ହେବା ଜରୁରୀ ଅଟେ। ଆଉ ଏତିକିଟାର ଭ୍ୟାଲୁ ଆସିବ, 2x plus ୱାଇର ଭ୍ୟାଲୁ ଆସିବ କେତେ? -2 ହେବା ଦରକାର ଛୁଆମାନେ, -2 ହେବା ଦରକାର। ତାହେଲେ ଆମକୁ ଏକ୍ସ ଆଉ ୱାଇ ମଧ୍ୟରେ ଗୋଟେ ମାଇନସ୍ ନେବା ଦରକାର, ରାଇଟ୍? ଦେଖିବା ସେ କିଏ ହେଲେ ସେ ଆନ୍ସର୍ ହେବ। ପ୍ରଥମ ଯଦି ଆମେ ଏକ୍ସ ଜାଗାରେ 0 ନେବୁ, ଇଏ ଏକ୍ସ ଜାଗାରେ ଯଦି 0 ନେବୁ, ୱାଇ ସମାନ 2, ଏଇଟା ତ ପ୍ଲସ୍ ପ୍ଲସ୍ ଅଛନ୍ତି, କ୍ୟାନସେଲ୍ ହେଲା। ବୁଝିପାରୁଛ ମାନେ? ତୁମେ କହ, ସାର୍, କେମିତିକା ଭୁଲ ହେଲା? ଦେଖ ଛୁଆମାନେ, ଇଏ ପ୍ରଥମଟା ଇଏ ପ୍ଲସ୍ ପ୍ଲସ୍ ଅଛି ନା, ତାହେଲେ ଇଏ କ୍ୟାନସେଲ୍ ହେଇଗଲା। ମୁଁ କହିଥିଲି ନା ଗୋଟେ ପ୍ଲସ୍ ହେବ, ଗୋଟେ ମାଇନସ୍ ହେବ। ତାହେଲେ ଇଏ 2 ଆଉ 0 ଅଛି ନା, ଇଏ ବି ପ୍ଲସ୍ ପ୍ଲସ୍, ତାହେଲେ ଇଏ ବି କ୍ୟାନସେଲ୍। ମୁଁ କହିଥିଲି ନା ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଆସିବ, ହେଲା ନା? ୟାର ତ ଏହା ହେଲା ଛୁଆମାନେ, ୟାର ତ ଏହା ହେଲା, ଇଏ -2 0 ହେବ, ନହେଲେ 2 ଆଉ 0 ଆଉ -2 ହେବ। କିଏ ଆନ୍ସର୍ ହେବ? କିଏ କହିପାରିବ ଛୁଆମାନେ? ଏବେ ଦେଖ ଛୁଆମାନେ, ଏଠି ଯଦି ଆମେ ଏଇଠି ଦେଖିଥିବା ସଂଖ୍ୟାଟା ଦେଲେ 2x plus y ଅଛି, ଇଏ ୟାର ତ କ'ଣ ହେଲା? ଏଠି ଏକ୍ସ ଜାଗାରେ 2 ଗୁଣ କରିବା, ପୁଣି ଏଠି ୱାଇକୁ ମିଶାଇବା, ତେବେ ଯାଇ 0 ହେବ। ୟାର ତ ଏମିତିକା ହେଉଛି, ହଁ ନା? ତେବେ ଯାଇ 0 ହେବ। ତାହେଲେ ଆମେ ଏଠି କ'ଣ କରିବ? ୱାଇରେ -2 ନେବା ବେଟର୍ ହେବ, ହେଲା? କାହିଁକି ଇଏ -2 ହେଲେ ଇଏ +2 ଆସିଗଲା, ତାହେଲେ 0 ହେବ। ତାହେଲେ ଏକ୍ସ ସମାନ 0 ନେବା ଦରକାର ତାହେଲେ, କାହିଁକି ଏକ୍ସ ସମାନ ସଂଖ୍ୟା ନେବା ଦରକାର ନାହିଁ। ୟାର ତ ଏହା ହେଲା ୱାଇ ହେବ -2, ୱାଇ ମାନେ ସେକେଣ୍ଡ ପାର୍ଟ -2। ତାହେଲେ ଇଏ ହେବ, କିଏ ହେବ ମାନେ? ଇଏ ହେବ ଏହାର ଆନ୍ସର୍, ହେଲା ନା? ଇଏ ହେବ 0 -2 ହେବ ଆନ୍ସର୍। ଏବେ ପ୍ରୟୋଗ କର, ଦେଖ, ଏ ଆସିଗଲା, ହେଲା? ଖାତା କଲମ ନ ଧରିକି ବି କରିପାରିବ ଏମିତିକା, ହେଇଗଲା ନା? ତାହେଲେ ଇଏ ହେବ, ତାହେଲେ ଇଏ କ୍ୟାନସେଲ୍ ହେବ, ହେଇଗଲା ନା? ତାହେଲେ ଆନ୍ସର୍ ହେବ କେତେ? 0 ଆଉ -2। ଏଠି ମୁଁ ଲେଖିଦିଏ 0 ଆଉ -2, ହେଇଗଲା ଛୁଆମାନେ? ଆଶା କରେ ବୁଝିପାରିଲ ଛୁଆମାନେ। ଆଉ ଯଦି ଭିଡ଼ିଓକୁ ବୁଝି ହେଉଛି ଛୁଆମାନେ, ତାହେଲେ ଲାଇକ୍ କରିଦିଅ, ହେଇଗଲା ନା? ଆଉ ସେୟାର ବି କରିଦିଅ, ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ଛୁଆମାନେ। ଶୀଘ୍ର ଶୀଘ୍ର ବୁଝିବାକୁ ଚେଷ୍ଟା କରିବା, ଯେମିତିକା ଛୁଆମାନେ କମ୍ ଖାତା କଲମ ୟୁଜ୍ କରିକି କରିବାକୁ, ହେଲା? IB number, x minus 4y plus 1 equal to 0। ଆଉ ତାହେଲେ ଏକ୍ସ ମାନ କେତେ? ୟାକୁ ତୁମକୁ ଛୁଆମାନେ ସମାଧାନ କରିବାକୁ ଶିଖିବାକୁ ହେବ। ଆଉ ଏଇଟା ବି ମୁଁ ସହଜରେ କରିଦେବି ଛୁଆମାନେ, ଦେଖ ଭଲ ଭାବରେ, ହେଲା ନା?
ଏଠି ହିଁ କରିଦେଉଛି ମୁଁ ୟାକୁ, ଏଟାକୁ ଏଠି ମୁଁ କରିଦେଉଛି। ହେଲା ଛୁଆମାନେ, ଭଲ ଭାବରେ ଦେଖ। କ'ଣ ଛୁଆମାନେ ଦରକାର ତୁମର? ଏକ୍ସର ଭ୍ୟାଲୁ ଦରକାର। ଆଉ ଏକ୍ସ କେଠି ଅଛି? ତୁମେମାନେ କହିବେ ସାର୍ ଏଠାରେ ଏକ୍ସ ଅଛି। ହେଇଗଲା କି ନାହିଁ? ଯଦି ତୁମର କେବଳ ଏକ୍ସକୁ ଦରକାର, ତାହେଲେ ଏ ଦୁଇଟା -4y plus 1କୁ ତ ଆର ପଟ ରଖିଦେବା ଦରକାର ନା, ଆର ପଟ ରଖିଦେବା ଦରକାର। ୟାର ଅର୍ଥ ଏହା ହେଲା ଛୁଆମାନେ, ମୁଁ ଏବେ ଏମିତି କରିବି। ତାହେଲେ ମୁଁ ସିଧା ଏକ୍ସକୁ ରଖୁଛି। ହେଲା ଛୁଆମାନେ, ସିଧା ଏଠି ମୁଁ ଏକ୍ସକୁ ରଖୁଛି। ହେଲା ନା? ଏଠି ମୁଁ ସିଧା ଏକ୍ସକୁ ରଖିଲି। ହେଲା ଛୁଆମାନେ, ଏବେ ଦେଖ, ଇଏ -4y, ଇଏ ଯେ -4 ୱାଇଟା ଏପଟେ ଆସିଲେ କ'ଣ ହେବ? +4y। କ'ଣ ହେଇଥାନ୍ତା ସେମାନେ? +4y। ତାହେଲେ ମୁଁ ଏଠି ଲେଖିବି କେତେ? +4y। ହେଇଗଲା ନା? +4y ଏଠି ମୁଁ ଲେଖିବି। ହେଲା ଛୁଆମାନେ, ଏବେ ଦେଖ ଛୁଆମାନେ, ଇଏ କ'ଣ ଅଛି ରେ? +1 ଅଛି। ଇଏ ଏପଟକୁ ଆସିଲେ କ'ଣ ହେବ? -1 ହେବ। ତାହେଲେ ଆନ୍ସର୍ କ'ଣ ହେଲା ଛୁଆମାନେ? 4y minus 1। ଇଏ ଅପସନ୍ରେ କେଉଁଠି ଅଛି, ସେ ହେବ ତୁମର ଆନ୍ସର୍। କେଟ୍ ଲେଖା ହେଇଛି ମାନେ? ଅପସନ୍ ଗୁଡ଼ାକ ଦେଖିଦେବା। ଇଏ ଦେଖ ମାନେ, ଆମର ଦରକାର କେତେ? 4y minus 1, 4y minus 1, ଇଏ ତାହେଲେ ଆନ୍ସର୍ ହେବ। ତାହେଲେ 4y plus 1 cancel ହେବ, ୟାକୁ କାଟିଦେବା ଛୁଆମାନେ। ତାହେଲେ 4y plus 1 cancel ହେବ। ହେଲା ନା? -4y plus 1 ଏଠି ବି କ୍ୟାନସେଲ୍ ହେବ, ଆଉ -4y minus 1 cancel ହେବ। ତାହେଲେ ଏଠି କେତେ ଆନ୍ସର୍ ହେବ ଛୁଆମାନେ? 4y minus 1। ହେଲା ନା? ତାହେଲେ ମୁଁ ଏଠି ଲେଖିଦିଏ 4y minus 1। ହେଇଗଲା ନା? ବୁଝିପାରିଲ ମାନେ? ଯଦି ବୁଝିପାରିଲ, କମେଣ୍ଟରେ ଲେଖିବ, ସାର୍ ହଁ ସାର୍ ବୁଝିହେଲା। ଆଉ ବୁଝିପାରିଲନି, ଲେଖିଦିଅ ସାର୍ ବୁଝିହେଲା ନାହିଁ। ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ କରିବା, ଆଉ ଭଲ ଭାବରେ ସରଳତା ସହିତ ବୁଝିବାକୁ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ମାନେ 2x minus y plus 2 0, y ସମାନ କେତେ ହେବ? ତାହେଲେ ଅପସନ୍ ଗୁଡ଼ା ଦେଖିଦେବା। 2x minus 2 2, 2x plus 2, 2x minus 2, minus 2x minus 2, ଏଗୁଡ଼ା ଅପସନ୍ରେ ଅଛି। ଏବେ କଥା ହେଲା କାହାର ଦରକାର ଛୁଆମାନେ? ୱାଇ ଦରକାର। ଆଉ ତୁମେ କହିବେ ଛୁଆମାନେ, ୱାଇ କେଉଁଠି ଅଛି? ୱାଇ ଏଠାରେ ଅଛି। ତାହେଲେ ୟାକୁ ଏବେ ସମାଧାନ କରିବ। ନେଲା ନା? ଖାତା କଲମ ଧରିବାକୁ ପଡ଼ିବ ଏଠାରେ। ହେଇଗଲା। ବନେଇବା ଛୁଆମାନେ, ଡରିବାର ନାହିଁ, ଆରାମସେ ଶାନ୍ତି ମନରେ କରିବୁ। ଦେଖ ଛୁଆମାନେ, ସିଧା କଥା ମୁଁ କହିବି ଛୁଆମାନେ, ଏଠି ମୋତେ ୱାଇ ଦରକାର, ସେଇଟା ମାଇନସ୍ରେ ଅଛି, ଇଏ ମାଇନସ୍ରେ ଅଛି। ଆଉ ଦେଖ, ଏଠି ଦୁଇ ଜଣ ସାରା ପ୍ଲସ୍ରେ ଅଛନ୍ତି, ଇଏ ପ୍ଲସ୍ରେ ଅଛି। ୟାର ତ ଆମକୁ ଡାଇରେକ୍ଟ କରିବି ହେଲେ ସାଇନ୍ ଚେଞ୍ଜ କରିବା ଦରକାର ନାହିଁ, ସିଧା ଏକାକୁ ଉତାରି ଦେବି। ତାର ଲେଖିବି କେତେ? ଏମିତି ହେଇଥାନ୍ତା, ୱାଇ ଇକ୍ୱାଲ୍ ଟୁ ଲେଖିଥାନ୍ତି ମୁଁ 2x ଆଉ +2। ତୁମେ କହିବ ସାର୍ ସାଇନ୍ ଚେଞ୍ଜ ହେବ ଯେ, ଇଏ ମାଇନସ୍ ଅଛି ନା, ସାଇନ୍ ଚେଞ୍ଜ ହେବ। ସାଇନ୍ ଚେଞ୍ଜ ହେଲେ ବି ଏତିକି ହିଁ ଆସିବ ଆନ୍ସର୍। ହେଲା, ତଥାପି ମୁଁ ଲଙ୍ଗରେ ବୁଝେଇ ଦିଏ। ତାହେଲେ ମୁଁ ଆଗରେ ଯଦି ଏମିତି କରିବି ଛୁଆମାନେ, ଏମିତିକା ଏଟା ମନେକର ମାଇନସ୍ ୱାଇ ସମାନ ଲେଖିଲି, ତାହେଲେ କେତେ ଲେଖିଥାନ୍ତି? ଇଏ ଆସିଥାନ୍ତା କ'ଣ? -2x ହେଇଥାନ୍ତା। ଆଉ ଇଏ +2ଟା କ'ଣ? ଇଏ ଯେ +2ଟା କ'ଣ ହେବ ଏଠି? ଇଏ ଆସିକି -2 ହେଇଥାନ୍ତା। ହେଲେ ଏମକୁ ମୁଁ ପୁଣି ମାଇନସ୍ କମନ୍ ନେଇଥାନ୍ତି। ତାହେଲେ ମାଇନସ୍ କମନ୍ ନେଲେ 2x plus 2, option ଗୁଡ଼ା କେମିତିକା ଅଛି? ଅପସନ୍ ତ ପୁରା କମନ୍ ନେଇ ନାହିଁ। ତାହେଲେ ମୁଁ ଏଠି ମାଇନସ୍ ହିଁ କମନ୍ ନେବି। ମାଇନସ୍ କମନ୍ ନେଲେ 2x ଆଉ ଇଏ ହେଲା +1 ହେଲା ନା? ଆଉ ଇଏ ମାଇନସ୍ ମାଇନସ୍ କାଟିଦେବୁ ହେଲେ କେତେ ଆସିଲା? ୱାଇ ସମାନ ଆସିଗଲା କେତେ ଛୁଆମାନେ? 2x 2x plus 1। ଇଏ ହେଲା ତୁମର 2 ଛୁଆମାନେ। ହେଇଗଲା ନା? ତାହେଲେ 2x plus 1 ଇଏ ହେଲା ତୁମର ଆନ୍ସର୍। ହେଲା ନା? ସରି, 2x plus 1 କହୁଛି, 2x plus 2, 2 ଛୁଆମାନେ, 2x plus 2, sorry, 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 2x plus 2, ଇଏ ବି 2x plus 2 ହେଇଗଲା ନା? ତାହେଲେ 2x plus 2 ହେବ ତୁମର ଆନ୍ସର୍। ଆଉ ସେଠୁ ତୁମେମାନେ କହିବ ସାର୍ କେଉଁଠି ଅଛି? ତୁମକୁ ଦେଖାଯାଉଛି ମାନେ କେଉଁଠି ଅଛି? ତାହେଲେ ବର୍ତ୍ତମାନ 2x minus 2 ଇଏ ତ କ୍ୟାନସେଲ୍ ହେବ, 2x plus 2 ଇଏ ହେବ ଆନ୍ସର୍, 2x minus 2 ଇଏ କ୍ୟାନସେଲ୍ ହେବ, ଆଉ -2x minus ଏ ଏଟା ବି କ୍ୟାନସେଲ୍ ହେବ, -2x minus 2 cancel ହେବ, ସରି, କ୍ୟାନସେଲ୍ ରାଇଟ୍ ମାରିଦେବି, କ୍ୟାନସେଲ୍ ହେଲା। ତାହେଲେ ଏଠି ମୁଁ 2x plus 2 ଲେଖିବି। ତାହେଲେ ଏଠି କେତେ ଲେଖିବି? ମୁଁ ଲେଖିବି ମାନେ 2x plus 2 ଲେଖିଦେବି। ହେଇଗଲା ନା? ଇଏ ହେଇଗଲା ଏହାର ଆନ୍ସର୍। ଆଶା କରୁଛ ମାନେ ବୁଝିପାରିଲ। ହେଇଗଲା ନା? ବୁଝିପାରିଲ ନା? କମେଣ୍ଟ ଲେଖିବ ସାର୍ ବୁଝିବାକୁ ନାହିଁ। ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ କରିବା। ବି ନେବ x minus 2y plus 3 0, ତାହେଲେ ୱାଇ ସମାନ କେତେ? ଏଟା ବି ୱାଇ ସମାନ କାଢ଼ିବାକୁ ପଡ଼ିବ।
ଆଉ କେମିତି କାଢ଼ିବାକୁ ପଡ଼ିବ ମୁଁ ଆଗରୁ ବୁଝେଇଛି ମାନେ ଏକ୍ସ ର ମୂଲ୍ୟ କାଢ଼ ବା ୱାଇର ମୂଲ୍ୟ କାଢ଼, ସମାନ ଆର ପଟକୁ ଯଦି ଯାଇଛି ପ୍ଲସ୍ଟା ହେବ ମାଇନାସ୍, ମାଇନାସ୍ଟା ହେବ ପ୍ଲସ୍, ଏହା ମୁଁ କହିଛି, ହେଲା ନା? ୟାକୁ ବନେଇବା। ଆଚ୍ଛା, ୟାକୁ ଆଗରେ ବନେଇଦେବା ଛୁଆମାନେ। କ'ଣ ଦରକାର ଆମର? ୱାଇ କେଉଁଠି? ଏଠାରେ ଅଛି, ନୁହେଁ କି? ତାହେଲେ ବାକି ଏକ୍ସ ଆଉ 3କୁ ମୋତେ ସମାନ ଆର ପଟ ପଠେଇବେ। ଏଠି ପ୍ଲସ୍ 3 ଅଛି ନା, ଆର ପଟ ହେଲା ମାଇନାସ୍ 3, ଡେଫିନେଟ୍ ଇଏ ଏକ୍ସ ହେବ। ପୁଣି ଇଏ ସାଇନ୍ ଚେଞ୍ଜ ହେଲା ପରେ ସିଧା ହେବ ଛୁଆମାନେ ବାଇ 2, ମାନେ ସିଧା ମୁଁ ମୁରେ ମୁରେ କହିବି ହେଲେ ଏକ୍ସ ପ୍ଲସ୍ 3 ବା 3 ପ୍ଲସ୍ ଏକ୍ସ ବାଇ 2, ଇଏ ଡାଇରେକ୍ଟ ଆସିଥାନ୍ତା, ବୁଝିଲେ ନା? ହେଲେ ମୁଁ କେନା ମାଇନାସ୍ ଅଛି ଏଠି, ଯଦି ମାଇନାସ୍ ଥାଏ ଛୁଆମାନେ, ଏଠି ମାଇନାସ୍ ଥାଏ ଆଉ ଏମାନେ ପ୍ଲସ୍ ପ୍ଲସ୍ ଥାନ୍ତି ନା, ତାହେଲେ ସିଧା କଥା ସେଇ ସାଇନ୍ ଚେଞ୍ଜ ମାନେ କରବ, ଡାଇରେକ୍ଟ କରବ, ନ କଲେ ବି ଚାଲିବ। ଆର ପଟେ ପଠେଇ ସିଧା ଏମିତି ଏକ୍ସ ପ୍ଲସ୍ 3 ବାଇ 2, କାହିଁକିନା ଏଠି 2 ଅଛି ଗୁଣନ, ବାଇ 2 ଲେଖିଲେ ହେବ। ଏବେ ବୁଝାଉଛି ସିଧା ସିଧା, ହେଲା ନା? ନିର୍ଣ୍ଣୟ କରିକି ବୁଝେଇବି। ତାହେଲେ ପ୍ରଥମେ ତୁମର ୱାଇର ଦରକାର ନା, ୱାଇ କେଉଁଠି ଅଛି? ଏଇଠି ଅଛି। ତେଣୁ ଡାଇରେକ୍ଟ ତୁମେ ଏ ଦୁଇଟାକୁ ଛାଡ଼ି ପାରିବନି, ଟୁ ୱାଇ ସମାନ ଆଗରେ ଲେଖିଦେବାକୁ ପଡ଼ିବ, ହେଲା ନା? ତାହେଲେ ମୁଁ ଆଗରେ ଲେଖିବି ଟୁ ୱାଇ, ହେଲା ଛୁଆମାନେ? ଏଠାରେ ମୁଁ କ'ଣ ଲେଖିଲି? ମାଇନାସ୍ ଟୁ ୱାଇ, ହେଲା ଛୁଆମାନେ? ଆଉ କ'ଣ କରିବି? ଇଏ ଦେଖ ଛୁଆମାନେ, ଇଏ ପ୍ଲସ୍ ଏକ୍ସ ନା, ଏପଟେ ଆସିଲେ କ'ଣ ହେବ ରେ? ମାଇନାସ୍ ଏକ୍ସ ହେଇଗଲା ଛୁଆମାନେ। ଏଟାକୁ ଦେଖ କେତେ ଅଛି ଛୁଆମାନେ? ପ୍ଲସ୍ 3, ସମାନ ଆର ପଟେ ଚାଲିଗଲେ କ'ଣ ହେବ ରେ? ମାଇନାସ୍ 3। ଏବେ ଆମକୁ ମୁଁ କ'ଣ ମାଇନାସ୍ କମନ୍ ନେବି, ଯେମିତି ହିଁ ମାଇନାସ୍ କମନ୍ ନେବି ମୁଁ ଏକ୍ସ ପ୍ଲସ୍ 3 ଲେଖିବି, ହେଲା ନା ଛୁଆମାନେ? ଆଉ ଏପଟେ ମାଇନାସ୍ ଇକୁ ମାଇନାସ୍ କାଟିଦିଅ, ଆଉ ୱାଇ ସମାନ କେତେ ହେବ ରେ? ଦୁଇଟା ଏଠି ଗୁଣନ ଅଛି ନା, ଆସିବ ହେଲେ ଏକ୍ସ ପ୍ଲସ୍ 3 କେତେ ବାଇ ତୁମେ ଲେଖିବ 1/2, ଏମିତି ଲେଖିପାରିବ। ଏଠି 1/2 ଲେଖିପାରିବ। ଇଏ ହେଲା ତୁମର କ'ଣ ଛୁଆମାନେ? ଆନ୍ସାର୍ ହେଲା। ଆଉ ଏଠି କେଉଁଠି ଲେଖା ହେଇଛି ସେଇଟା ତାହା ଆମକୁ ଖୋଜିବାକୁ ପଡ଼ିବ। ସର୍ଟକଟ୍ରେ ବି କହିଦେବି କେମିତିକା, ସର୍ଟକଟ୍ରେ ବି ହେଲା ନା। ତାହେଲେ ମୁଁ ଦୁଇଟା ସାରା ପ୍ଲସ୍ ହେବା ଦରକାର, ଏଇଟା ଆନ୍ସର୍ ହେବ। 1/2 ଲେଖା ହେଇଛି ଛୁଆମାନେ, ଏକ୍ସ ପ୍ଲସ୍ 3 ଏଇଟା ଇଏ ହେବ ଆନ୍ସର୍, ହେଲା ନା? ତାହେଲେ ଆନ୍ସର୍ ହେବ ଇଏ। ତାହେଲେ ଇଏ x minus 3 1/2 ଲେଖା ହେଇଛି, ଇଏ କ'ଣ ଲେଖା ହେଇଛି? ମାଇନାସ୍ 1/2 ଆଉ ଏକ୍ସ ମାଇନାସ୍ 3, ମାଇନାସ୍ ପାଇଁ କ୍ୟାନସେଲ୍ ହେଲା ନା? ତାହେଲେ ୟାକୁ କାଟ, ରାଇଟ୍ ଛୁଆମାନେ? ଇଏ ବି କ'ଣ ହେଲା? ମାଇନାସ୍ରେ ଲେଖା ହେଇଛି ଏଇଟା, ଇଏ ନମ୍ବରଟା, ଇଏ ବି କାଟ। ଇଏ ବି ମାଇନାସ୍ ଲେଖା ହେଇଛି, ଏଇଥିପାଇଁ ଇଏ ବି କାଟ, ରାଇଟ୍? ତାହେଲେ ଆନ୍ସର୍ ହେବ 1/2, ଏଠି ଲେଖିଦେବି ହେଲେ ହେଲା ନା, 1/2 ଆଉ ଏକ୍ସ ପ୍ଲସ୍ 3 ହେଇଗଲା ଛୁଆମାନେ। ବୁଝିପାରିଲ ଭିଡ଼ିଓ ଲାଇକ୍ କରିଦେବ ଛୁଆମାନେ, ହେଇଗଲା। ଆଉ ଯଦି ବୁଝିପାରିଲନି ତୁମେ ଡିସଲାଇକ୍ ବି କରିଦେଇପାରିବ, ହେଇଗଲା। ତାହେଲେ ସରିଗଲା ତୁମର 1 ନମ୍ବର। ଆଶା କରୁଛ ମାନେ ବୁଝିପାରିଗଲ, ହେଲା। ବୁଝିପାରିଲେ ଲାଇକ୍ କରିଦେବ ଛୁଆମାନେ ପ୍ଲିଜ୍, ହେଇଗଲା ନା? ଆଉ ସେୟାର ବି କରିଦେବ ତୁମ ସାଙ୍ଗମାନଙ୍କୁ, ହେଇଗଲା। ନେକ୍ସଟକୁ ଯିବା ଛୁଆମାନେ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଆନ୍ସର୍ କରିବାକୁ ହେଲେ ଛୁଆମାନେ ଯେଉଁ ତିନିଟା ସୂତ୍ର ମୁଁ କହିଥିଲି ଯେଟା ବହିରେ ଲେଖା ହେଇଥିଲା, ତୁମମାନେ କୁହ ସାର୍ ସେ ସୂତ୍ର କ'ଣ ଆଉ କ'ଣ କହିଥିଲେ ଆମକୁ ତ ଜଣା ନାହିଁ। ଦେଖିବା ଛୁଆମାନେ, ତୁମକୁ ମୁଁ ପୁଣି ରିଭାଇଜ୍ କରିଦିଏ, ରିମାଇଣ୍ଡ କରିଦିଏ ଛୁଆମାନେ। ଇଏ ସେ ତିନୋଟି ସୂତ୍ର ଥିଲା ତୁମର ଏହା ଛୁଆମାନେ। ଏଇଟା ଦେଖ, a1 by a2 ସମାନ ନୁହେଁ b1 by b2 ହେବ ହେଲେ ଏଟା ତାହେଲେ କ'ଣ ହେବ? ରେଖା କ'ଣ ହେବ? ଏମାନେ ଯେହେତୁ ଏମାନେ ପରସ୍ପରକୁ ଏଠି ସମାନ୍ତର ରହୁନାହାନ୍ତି, ତାହେଲେ କ'ଣ ହେବ? ଏମାନେ ପରସ୍ପର ଛେଦି ହେବେ, ମାନେ ସଡ଼କ ଛେଦ ହେଇଯିବ, ରାଇଟ୍? ଆଉ ସମାଧାନ କେବଳ ଗୋଟେ ରହିବ। ଏବେ ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି ଗୋଟେ କାହିଁକି ରହିବ। ଏଥିପାଇଁ ଗୋଟେ ରହିବ ଛୁଆମାନେ, କାରଣ ଏମାନେ କେବଳ ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛନ୍ତି, ଛେଦ ତ କରୁଛନ୍ତି ନା, ଗୋଟେ ବିନ୍ଦୁରେ ଛେଦ କରିବେ, ମାନେ ଦୁଇଟା ବିନ୍ଦୁ, ଗୋଟେ ବିନ୍ଦୁ ମାନେ ଦୁଇଟା ରହିବ ନା ଏକ୍ସ ୱାଇର, ସେଥିପାଇଁ ଅନନ୍ୟ ସମାଧାନ ବା ସଙ୍ଗତ ସ୍ୱତନ୍ତ୍ର କୁହାଯାଏ। a1 by a2 ସମାନ b1 by b2 ସମାନ c1 by c2, ହେଲା ନା? L1 ତାହେଲେ ଏମାନେ ଏମିତି ଯଦି ହେବେ, ଏସବୁ ସମାନ ହେଲେ, ତାହେଲେ ଏହାର ଅର୍ଥ ହେଲା ଏମାନେ କ'ଣ ହେବ ଛୁଆମାନେ? ଇଏ ହେବ ଏକ ଅଭିନ୍ନ ହେବ। ରେଖା ତ କ'ଣ ଏକ ଅଭିନ୍ନ ହେବ, ସବୁ ସମାନ ନା, ହେଲା। ଆଉ ସଙ୍ଗତ ନିର୍ଭରଶୀଳ ହେବ, ଅସଂଖ୍ୟକ ସମାଧାନ ହେବ, ସମାଧାନ ଅସଂଖ୍ୟକ ଆସିବ, ହେଲା ନା? ଆଉ ଲାଷ୍ଟ ଇଏ ଯଦି a1 by a2 ସମାନ b1 by b2 ଆଉ ସମାନ ନୁହେଁ ତୁମର c1 by c2 ଆସିଗଲା, ମାନେ ଇଏ ହେଲା, ତାହେଲେ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ ଆଉ ଅସଙ୍ଗତ ହେବ, ସମାଧାନ ସମ୍ଭବ ହେବ ନାହିଁ। ତୁମମାନେ କହିବ, ସାର୍, ସମାଧାନ କାହିଁକି ସମ୍ଭବ ହେବନି? ପୂର୍ବଗାର ତ ହେଉଥିଲା। ଏଥିପାଇଁ ହେବନି ଛୁଆମାନେ, କାହିଁକି ଏମାନେ ସମାନ୍ତର ହେଲେ ଏ ସଡ଼କା କେବେ ବି ଛେଦ କରିବ ନାହିଁ, ଆଉ ସଡ଼କା ଦ୍ୱୟ ଛେଦ କରିବେ ନାହିଁ ତ ସମାଧାନ କେମିତି ଆସିବ? ତାଙ୍କ ସାଧାରଣ ସମାଧାନ କେମିତି ଆସିବ ଛୁଆମାନେ? ଏହାକୁ ଆରାମସେ ମନେ ରଖିବ। ଏବେ ଯେଉଁ ଆମେ ପ୍ରଶ୍ନର ସମାଧାନ କରିବୁ ଛୁଆମାନେ, ଏହାକୁ ମନେ ରଖିବ, ଦୟାକରି ମନେ ରଖିବ ଛୁଆମାନେ, ନହେଲେ ଭୁଲ ହେବ। କୋଶ୍ଚାନକୁ ଆସିଯାଅ। ଇଏ ହେଲା ଛୁଆ ତୁମର 2 ନମ୍ବର, ଦେଖିପାରୁଛ? ଇଏ 2 ନମ୍ବର ପ୍ରଶ୍ନ, ୟାକୁ ଭଲ ଭାବରେ କରିଦିଅ ମୁଁ ଏମିତି। ନିମ୍ନଲିଖିତ ସମୀକରଣ ଗୁଡ଼ିକର ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ମାନେ ପ୍ରଥମଟା a1 by a2 ସମାନ ନୁହେଁ b1 by b2, ସମ୍ଭବ ନା ଅସଙ୍ଗତ ସମାଧାନ ସମ୍ଭବ, ମାନେ ଦ୍ୱିତୀୟ ନମ୍ବରଟା ଅସଙ୍ଗତ ସମାଧାନ କେତେବେଳେ ହେବ? ଯେତେବେଳେ ସେ ସମାନ a1 by a2 ସମାନ b1 by b2 ସମାନ c1 by c2। ସମାଧାନ ସମ୍ଭବ ନୁହେଁ, ତାହେଲେ ଇଏ ଶେଷଟା, ମାନେ ତୃତୀୟ ନମ୍ବରଟା, ମାନେ କ'ଣ? a1 by a2 ସମାନ b1 by b2 ସମାନ ନୁହେଁ c1 by c2, ମାନେ ଧ୍ରୁବକ ପଦକା ସମାନ ହେବ ନାହିଁ। ଏବେ ସେଟା ସମାଧାନ କରିବୁ ଆମେ। 1 ନମ୍ବର ଦେଖିବୁ ଆଇଟା, 2 number x plus y 0, x plus y plus 1 0, x minus y plus 1 0। ତୁମେ କହିବ, ସାର୍, ଏଇ ତିନିଟା ମଧ୍ୟରୁ କେଉଁଟା ଗୋଟେ ସମାଧାନ ରହିବ ନା ଅସଙ୍ଗ ସମାଧାନ ହେବ ନା ସମାଧାନ ରହିବ ନାହିଁ? ଏମାନଙ୍କ ମଧ୍ୟରୁ କ'ଣ ହେବ କିଏ କହିପାରିବ ଛୁଆମାନେ? ଯଦି କହିପାରିବ କମେଣ୍ଟରେ ଲେଖ ନା। ପ୍ରଥମଟା I number କ'ଣ ହେବ? ଯଦି କୌଣସି ପିଲା ଭଲ ପିଲା ଥିବ, ଯଦି ଲାଗୁଛି ତୁମକୁ ଭଲ ବୋଲି ଅନୁଭବ କରୁଛ ନା ଆମେ ଭଲ ପିଲା, କର ନା ଛୁଆମାନେ ଦେଖିବ। ପ୍ରଥମଟା ମୁଁ କହିଦିଏ ଛୁଆମାନେ, ହେଲେ ବି ଏହାକୁ ଜାଣିବା ପାଇଁ ତୁମକୁ a1, b1 ଆଉ c1, a2, b2, c2 କାଢ଼ିବାକୁ ପଡ଼ିବ। ଏବେ ତୁମେମାନେ ହାତ ପ୍ରଶ୍ନ ପଚାରିବନି, ସାର୍, ଇଏ a1 କ'ଣ, b1 କ'ଣ, a2, b2, c2 କ'ଣ? ଏଗା କୌଣସି ପିଲାର ନାମ ନୁହେଁ ଛୁଆମାନେ। ଏଗୁଡ଼ା ତୁମକୁ ଏଠି ସହଗ ଗୁଡ଼ାକ ନିର୍ଣ୍ଣୟ କରିବାକୁ ହୁଏ, ହେଲା ନା? ଏବେ ମୁଁ ବୁଝାଉଛି ଆଉ ଥରେ, ଆଉ ଯଦି ବୁଝିପାରିନାଉଛ ମାନେ ପୂର୍ବ ଭିଡ଼ିଓରେ ଟିକେ ଦେଖିଦେବ ପାର୍ଟ ଇୟର 1ଟା ହେଇଗଲା। A1 b1 କାଢ଼ିବା କେମିତିକା ଦେଖ ଛୁଆମାନେ, ହେଲା। ୟାକୁ ମୁଁ ଏଠି ଜୁମ୍ କରିଦିଏ। ଇଏ ପ୍ରଥମ ସମୀକରଣରେ ଏକ୍ସର ସହଗକୁ a1 କୁହାଯାଏ, ଏଟା ମୁଁ ରଖିଥାଅ, ହେଲା ନା? ପ୍ରଥମ ସମୀକରଣ ୱାର ସହଗ ମାନେ କେତେ ଗୁଣ ହେଇଛି b1 କୁହାଯାଏ, ହେଲା ନା? ଆଉ ଧ୍ରୁବକ ଏହାକୁ c1 କୁହାଯାଏ। ସେମିତି ଏହାକୁ ଏଠି ଏକ୍ସରେ ଯେତେ ଗୁଣ ହେଇଛି ତାକୁ କହିବା ଆମେ a2, ହେଲା। ୱାରେ ଯେତେ ଗୁଣ ହେଇଛି ମାନେ ସହଗକୁ ତାକୁ ଆମେ କହିବା b2, ହେଲା ନା? ଆଉ ଧ୍ରୁବକ ପଦ ଦ୍ୱିତୀୟ ସମୀକରଣ c2 କହିବା। ଏବେ a1, b1, c1 ଆମେ କାଢ଼ିକି ଦେଖେଇଦେବେ। ଆଉ ଦେଖିବା ଯେ ଅସଙ୍ଗତ ସମାଧାନ ହେବ, ମାନେ ଏହାର ସମାଧାନ ବହୁତ ହେବ ନା ଗୋଟିଏ ହେବ ନା କୌଣସିଟା ହେବ ନାହିଁ। ବନେଇବା ଛୁଆମାନେ, ଧ୍ୟାନ ସେ ଖାତା କଲମ ଧରି ବସି ପଡ଼। ପ୍ରଥମ ସମୀକରଣ ପାଇଁ ମୁଁ ଲେଖିପାରିବି ଏଠି a1 କେତେ ହେବ? ପ୍ରଥମଟା ତୁମର a1 କେତେ ଆସିଲା ଛୁଆମାନେ? କିଛି ନାହିଁ, ମାନେ ଏଠି କେତେ? 1 1 ଆସିଲା। b1 କେତେ ଆସିଲା? b1 ତୁମର ଏଠି କେତେ ଗୁଣ କିଛି ନାହିଁ, ମାନେ 1। c1 କେତେ ଆସିଲା? c1 ଏବେ ତୁମର ଏଟା 1। ତାହେଲେ a1 1, b1 1, c1 b1। ଏବେ a2, b2, c2। a2 କରିବ ହେଲେ ଛୁଆମାନେ କେତେ ଆସିବ? ଏଇଠି ଦେଖ, ଏଇଟା ଇଏ କେତେ ଗୁଣ ଅଛି? କିଛି ନାହିଁ, ମାନେ ଏକ୍ସରେ 1। b2 କରିବ ହେଲେ ଛୁଆମାନେ କେତେ ଆସିବ? b2 ହେଲା ତୁମର ଏଠି ଏଇଟା ଦେଖ ମାଇନାସ୍ 1 ହେବ, ହେଲା ନା? ଆଉ c2 କାଢ଼ିବ ହେଲେ ଛୁଆମାନେ କେତେ ଆସିବ? 1, ହେଲା ନା? ଏବେ ସମାଧାନ କରି ଦେଖିବା କ'ଣ ହେବ। କ'ଣ କରିବ? a1, b1, c1, a2, b2 ତ କାଢ଼ିଦେଲ, ଏବେ a1 by a2 କରିଦିଅ, ହେଲା ନା? ଯେମିତି ଛୁଆମାନେ ଦେଖିପାରୁଛ, ମୁଁ ଯଦି a1 by a2 କରୁଛି ତାହେଲେ 1 ଆସୁଛି। ମୁଁ କାଟିଦିଏ a1 by a2, ହେଲା ନା? ଏଠି ମୁଁ କାଟିଦିଏ a1 by a2, ହେଲା ନା? a2 ବୋଲ ଲେଖିଦିଏ, ହେଲା। ଆଉ ଏଠି b1 by b2 ସମାନ ଭାବିକି କରିଦେବି, ଦେଖିବା ତାପରେ ହେଉଛି ନା ନାହିଁ, ହେଲା ନା? a1 ହେଲା 1 1, ହେଲା ନାହିଁ? ତାହେଲେ 1 ବାଇ 1 ଲେଖିପାରିବି। b1 by b2, b1 ହେଲା 1 ଆଉ b2 ହେଲା -1, ତାହେଲେ -1 ସରି, ପ୍ଲସ୍ 1 ବାଇ ଇଏ ଆସିଲା ମାଇନସ୍ 1। ତାହେଲେ ଏମାନେ ତ ସମାନ ନୁହନ୍ତି। 1 ବାଇ 1 କେତେ ହେଲା? 1 ହେଲା, ହେଲା ନା? ଆଉ ମାଇନସ୍ ଏଠି ମାଇନସ୍ 1 ଅଛି, 1 ବାଇ ମାଇନସ୍ 1, ତାହେଲେ ମାଇନସ୍ 1 ଆଉ ପ୍ଲସ୍ 1 କି ସମାନ କେବେ ହେବ ନାହିଁ, ହେଲା ନା? ସମାନ କେବେ ହେବ ନାହିଁ। ତାହେଲେ a1 by 2 ସମାନ ନୁହେଁ b1 by b2 ହେଲା। ଏମିତିକା ହେଲେ କି ହୁଏ? ଅସଂଖ୍ୟକ ସମାଧାନ ହେବ, ସରି, କୌଣସି ସମାଧାନ ସମ୍ଭବ ନୁହେଁ। ଏଠାରେ ମୁଁ ଦେଖେଇଥିଲି, ହେଲା ନା? ଏଠି ଦେଖେଇଥିଲି a1 by 2 ସମାନ ନୁହେଁ b1 by b2। ଇଏ ସେ କ'ଣ ହେବ? ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ସମ୍ଭବ ଇଏ ହେବ। ତାହେଲେ ଏହାର ଆନ୍ସର୍ ହେବ ଇଏ କିଏ ଅଛି ମାନେ I ହେବ ଆନ୍ସର୍ ଏହାର। ତାହେଲେ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ମାନେ? ଇଏ ହେବ ତୁମର I, ଅନନ୍ୟ ସମାଧାନ ସମ୍ଭବ, ହେଇଗଲା ନା? ତାହେଲେ ଇଏ ହେବ ତୁମର ସିଧା ଖାତାରେ ଏମିତି ଲେଖିବ, ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ହେଲା ନା? ପ୍ରଥମଟା ହେଲା ଅନନ୍ୟ ସମାଧାନ ସମ୍ଭବ। ଦ୍ୱିତୀୟଟା ସେମିତି କରିବାକୁ ପଡ଼ିବ, ହେଲା ନା? ଦ୍ୱିତୀୟଟା a1 b1 c1 a2 b2 କାଟିଦେବ, ହେଲା? ଆଉ କରିବ, ଏଟା ବି କରିବା ମାନେ, ହେଲା ନା? ନା ମୋରେ ମୋରେ କରିଦେବି। ୟାକୁ ବି a1 b1 କାଟ ନା, ପାରବ ଆରାମସେ ସମସ୍ତେ, ହେଇଗଲା ସେମାନେ? ମୋରେ ମୋରେ କାଟିବି ହେଲେ a1 କେତେ ହେଲା? 1। ଆଉ b1 କେତେ ହେଲା ତୁମର? ସରି, a1 ହେଲା, a2 କେତେ ହେଲା? 1। ତାହେଲେ 1 ବାଇ 1। ଏଠି b1 କେତେ ହେଲା? 1 ହେଲା। ଆଉ b2 ହେଲା ବି 1। ତାହେଲେ 1 ବାଇ ଦୁଇଟା ସମାନ ହେଉଛନ୍ତି ତ, ହେଲା ନା? a1 by 2 b1 b2 ସମାନ ହେଉଛି। c1 ହେଲା ତୁମର 1 ଆଉ c2 ହେଲା 3। ତାହେଲେ ଏ ସମାନ, ଲାଷ୍ଟଟା ସମାନ ହେଉନି। a1 by 2 ସମାନ b1 by b2 ସମାନ ନୁହେଁ c1 by c2 ହେଉଛି। ଯଦି ଏମିତିକା ହେଇଛି ତାହେଲେ ଇଏ ହେବ ତୁମର କୌଣସି ସମାଧାନ ସମ୍ଭବ ନୁହେଁ, ଇଏ ହେବ 2i ପାଇଁ ଇଏ ଆପ୍ଲିକେବଲ୍ ହେଇଥାନ୍ତା। ତାହେଲେ କ'ଣ କରିବ? ପୁଣି ସେମିତିକା ବନେଇବ, ହେଲା ନା? ୟାକୁ ଗୋଟେ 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 ବନେଇବା 3i ପାଇଁ, ତୁମେ ବନେଇବ ସବୁ ବେଟର୍ ହେବ, ହେଇଗଲା ନା? ତାହେଲେ ମୁଁ a1 ଲେଖେ, a1 କେତେ ହେଲା ତୁମର? 1। b1 କେତେ ହେଲା? ଏଟା ବି 1। ମୁଁ ଦେଖିଲି ଏଠି 1 ଅଛି ନା, b1 ଦେଖୁଛ ମାନେ b1 ବି 1 ହେଲା। ଆଉ c1 କେତେ ଲେଖିବି ମୁଁ? c1 ହେଲା ତୁମର ଏଠାରେ 2ଟାରେ କେତେ ଅଛି ମାନେ 2ଟା, ଏଟା 2 ନା, c1 ହେଲା ବି ତୁମର କେତେ? 1। ତାହେଲେ c1 ବି ଏଠି ଲେଖିଦିଅ 1, ହେଲା ନା? ଏବେ a2 b2 ତା ତଳକୁ a2 କେତେ ଆଉ b2 କେତେ ଲେଖିଦେବା ଏଠି, ଆଉ c2 କେତେ ଲେଖିଦେବା, ହେଲା ନା? ଏଇଠି ଦେଖିବା ସାଙ୍ଗେ ସାଙ୍ଗେ a2 କେତେ b2 କେତେ, ହେଲା ନା? ଇଏ a2 ହେଲା କେତେ? 2, b2 ବି 2 ଆଉ c2 ବି 2। ତାହେଲେ a2 b2 c2 2 2 ଆସିଲା, a2 b2 c2 2 ଲେଖା ହେଲା, ହେଇଗଲା। ଏବେ ଆମକୁ ସମାଧାନ କର। a1 by 2 ଦେଖିପାରୁଛି 1 ବାଇ 1 ଆସୁଛି, ସବୁ ସମାନ ହେଉଛି। a1 by 2 କରିବା ହେଲେ a1 by a2 କେତେ ହେଲା? 1 ବାଇ 2 ହେଲା ନା? ଇଏ 1 ବାଇ 2 ହେଲା ନା? ଏ ଦେଖ b1 by b2, b1 by b2 କରିବି ହେଲେ କେତେ? 1 ବାଇ 2 ହେଲା। ଇଏ ବି ତ b1 by b2 ସମାନ ହେଉଛି, ହେଲା ନା? ସମାନ କରିଦେବା କେତେ? b1 by b2 ମାନେ ଇଏ ବି 1 ବାଇ 2 ଆସୁଛି। c1 by c2, c1 by c2 କେତେ ହେଲା? c1 by c2 କେତେ ହେଲା? 1 ବାଇ 2, ସବୁ 1 ବାଇ 2 ଆସୁଛନ୍ତି, ହେଲା ନା? ଇଏ ବି 1 ବାଇ 2 ଆସୁଛି। ୟାର ତ ସବୁ ସମାନ ହେଲା, ସବୁ ସମାନ ହେଲା ନା? ସବୁ ସମାନ ହେଲା, ହେଲା ନା? ସବୁ ଗାତରେ ସମାନ ହେଇଗଲେ ୟାର ତ ଏହା ହେଲା ଅସଂଖ୍ୟକ ସମାଧାନ ସମ୍ଭବ ନୁହେଁ କି? ଅସଂଖ୍ୟକ ସମାଧାନ ସମ୍ଭବ ହେବ। ତାହେଲେ 2 ଆଇଟା ତୁମେ ଛୁଆ କ'ଣ ଲେଖିଥାନ୍ତ? ଅସଂଖ୍ୟକ ସମାଧାନ ମାନେ ଏଇଟା ଅସଂଖ୍ୟକ ସମାଧାନ ସମ୍ଭବ, ହେଲା ନା? ଏଠି ଲେଖିପାରିବ ଅସଂଖ୍ୟକ ସମାଧାନ। ଏମିତି ବାହାର କରିବ ଗୋଟେ a1 b1 c1 କାଟିକି ବାହାର କରିବ। କ'ଣ ଲେଖିବ ଏଠି ଛୁଆମାନେ? ଅସଂଖ୍ୟକ ସମାଧାନ ସମ୍ଭବ, ହେଲା ନା? ଅସଂଖ୍ୟକ ସମାଧାନ ସମ୍ଭବ, ସମାଧାନ ସମ୍ଭବ ହେଇଗଲା ନା? 3 ଆଇଟା ସେମିତି କରିବ ତାହେଲେ ଛୁଆମାନେ, ହେଲା ନା?
3iଟା ବି କ'ଣ କରିବ? A1 B1 C1 କାଢ଼ିବ ଆଉ କରିବ। ମୁଁ ମୁହଁରେ ମୁହଁରେ କହୁଛି, କ'ଣ ହେବ କି ନ ହେବ, ହେଇଗଲା ନା? ଯଦି ମୁଁ କହିଦେବି ସେ ମୁହଁରେ ମୁହଁରେ ଛୁଆମାନେ, ଇଏ A1 କେତେ ହେଲା? 1 ହେଲା, ମାନେ ନା? ୟାକୁ ଏଠି ବି ଆମେ କାଢ଼ିପାରିବୁ। ଏଠି କାଟିଦେବି ହେଲେ A1 ହେଲା 1, ଆଉ B1 କେତେ ହେଲା ଛୁଆମାନେ? ଇଏ ବି 1। ଆଉ C1 ହେଲା କେତେ? ଇଏ ବି 1। ଏଠି ତ ଦେଖିବା, A2 ହେଲା କେତେ ହେଲା? X କେତେ ଗଣ? 1। ଆଉ B2 କେତେ ହେବ? B2 ବି 1। ଆଉ C2 କେତେ ହେବ? 3। ଯେତେବେଳେ ମୁଁ A2 କହୁଛି, A1 କହୁଛି, ମାନେ ଏକ୍ସରେ କେତେ ଗୁଣ ଅଛି? 1 ହେଇଛି ନା? ଆଉ B1 ଯେତେବେଳେ କହୁଛି, ଏକ୍ସରେ କେତେ, ୱାଇରେ କେତେ ଗୁଣ ଅଛି? 1। ଆଉ C1 ମାନେ କହିଲି ମାନେ ତୃତୀୟ ପଦ ହେଲା। A2 ମାନେ ଏକ୍ସରେ କେତେ ଗୁଣ ହେଇଛି? 1 ଲେଖା ହେଇଛି। ଆଉ B2 ମାନେ ୱାଇରେ କେତେ ଗୁଣ ହେଇଛି? 1, ମାନେ ତାର ସହଗ। ଆଉ C3 ହେଲା, ଆଉ C2 ହେଲା ତୁମର 3। ଏବେ ଆମଙ୍କର ଅନୁପାତ କରିବା, ହେଲା ନା? ଯେମିତି ବି ଛୁଆମାନେ ମୁଁ A1 by A2 କରୁଛି, ତାହେଲେ କେତେ ଆସିଲା? 1 ବାଇ 1 ଆସୁଛି। ମୁଁ ଏଠି ଲେଖିଦେବି ହେଲେ A1 by A2 ସମାଧାନ କରିଦିଏ, ଏ ସାଇଡ଼୍ କରିଦିଏ। A1 by A2 କରିବି ହେଲେ କେତେ ଆସିବ? ତୁମେ ଲେଖିବ ଛୁଆମାନେ, ଭୁଲ କରିଲେ A1 by A2 ଏମିତି A1 by A2, A1 by A2 କାଟିଦିଅ ନା, ଆଉ B1 by B2 କାଟିଦିଅ, B1 by B2 ଆଉ ସମାନ C1 by C2 କାଟ। ଗୋଟେ ଗୋଟେ କାଟି ଦେଖ ସମାନ ହେଉଛନ୍ତି କି ନାହିଁ, ତାପରେ ଆମେ ଦେଖିବା, ହେଲା? ତାହେଲେ 1 ବାଇ ଏଠି 1, ଇଏ ତ ଆସୁଛି 1 ବାଇ 1 ଏମିତି। B1 by B2, B1 ହେଲା 1 ଆଉ B2 ହେଲା B1, ତାହେଲେ ଇଏ ବି 1, ଇଏ ତ ସମାନ ଆସିଲା। C1 by C2, C1 ହେଲା 3, C2 ହେଲା ତୁମର, C2 ହେଲା, ସରି, C1 ହେଲା 1, C2 ହେଲା 3, 1 ବାଇ 3, ଇଏ ସମାନ ହେଲାନି। 1 ବାଇ 3 ଇଏ ସମାନ ହେଲାନି, ତାହେଲେ ଇଏ ତ ସମାନ ହେଲାନି, ତାହେଲେ ଇଏ ସମାନ ହେଉନି ୟାର ଅର୍ଥ। ତାହେଲେ ଏଇଟା କି ଆସିଲା? A1 by 2 ସମାନ B1 by B2 ସମାନ C1 by C2, ମାନେ ଅସଂଖ୍ୟକ ସମାଧାନ ନା, ସରି, କୌଣସି ସମାଧାନ ସମ୍ଭବ ନୁହେଁ। ତାହେଲେ 3 ଏଇଟା କ'ଣ ହେବ? କୌଣସି ସମାଧାନ ସମ୍ଭବ ନୁହେଁ, ଇଏ ହେବ, ଇଏ ଆନ୍ସର୍ ହେବ, ନାଇଁ ନା? ୟା ପାଇଁ କୌଣସି ସମାଧାନ ସମ୍ଭବ ହେବ ନାହିଁ, 3i applicable ହେବ, ହେଲା ନା? 3 ଆଇଟା ଆପ୍ଲିକେବଲ୍ ହେବ ୟା ପାଇଁ, ହେଇଗଲା। ଏମିତି ସବୁ ଗା ତୁମେ କରିପାରିବ। ବି I କରିଦେଉଛ ନା? ବି I B କରିଦିଅ ତାଙ୍କ ଚଲ ଛୁଆମାନେ। ଏଟା ବି ସେମିତି A1 B1 କାଟିଦେବା ଆଗରେ। ଏଠି A1 ହେଲା କେତେ? 2। B1 କେତେ ହେଲା? -1। ଆଉ C1 କେତେ ହେଲା? C1 ହେଲା +3। ଏଟା C1 ଛୁଆମାନେ, C1। ଏବେ A2 କେତେ ହେଲା? -4। B2 କେତେ ହେବ ଛୁଆମାନେ? ଖାଲି 2। ଆଉ C2 ହେବ, ସରି, C2 ହେବ -6। ଏମାନଙ୍କୁ ଭାଗ କରିଦିଅ। ଏମାନଙ୍କୁ ଯଦି ଭାଗ କରିଦେବା କେତେ ଆସିବ? A1 by A2 ମାନେ 3 ବାଇ -4, 2 ବାଇ 4। ଏଟା ତ ମଧ୍ୟ 2 ଆସିଲା, ସରି, 2 ବାଇ 4, -4। A1 by 2 କରିବି ହେଲେ ଆସିବ କେତେ? 2 ବିଭକ୍ତ -4। ଏଠି ମୁଁ ଲେଖିଲି 2 ବିଭକ୍ତ ଲେଖିଲି, ସରି, ମୁଁ ତଳେ ମାଇନସ୍ ଦେଇଥାନ୍ତି, ଏଠି ମାଇନସ୍ ଦେଲି, ଏଠି ମାଇନସ୍ ଦେଇଦିଏ, ବିଭକ୍ତ -4 ହେଇଗଲା ନା? ଦେ B1 by B2 କରିଦେବା। B1 ହେଲା କେତେ? -1। ଆଉ B2 ହେଲା 2 ହେଲା। ତାହେଲେ -1 ବାଇ 2 ଲେଖା ଅଛି। ଏଠି ସମାନ ଅସମାନ କରିଦେବା, -1 ବାଇ 2 ହେଲା ନା? -1 ବାଇ 2। ୟାକୁ କାଟିଲେ ହେଇଛି 1 2 କେ 2, 2 4, 1 by 2 -1 by 2। ତାହେଲେ ଇଏ ବି ତ -1 ବାଇ 2 ଆସିଲା ନା, ସମାନ ରହୁଛି। ତାହେଲେ C1 by C2 କର। C1 ହେଲା ଇଏ 3 ଆଉ C2 ହେଲା ଇଏ 6, -6 ଅଛି, ଇଏ -6। ତାହେଲେ ଇଏ ହେଲା 3 ଆଉ -6, 3 କେ 3, 3 ଦୁଣେ 6, ତାହେଲେ ଏ 1 ବାଇ 2 ଆସିଲା। ଏଇଟା ତ ସବୁ 1 ବାଇ 2, 1 ବାଇ 2 ଆସିଲା। ଇଏ ବି 1 ବାଇ 2 ଆସିଲା, ଇଏ ବି 1 ବାଇ 2 ଆସିଲା, ଆଉ ଇଏ ବି ସବୁ ସମାନ, -1 ବାଇ 2 ଆସିଲା। ୟାର ତ ସବୁ ସମାନ ମାନେ ଅସଂଖ୍ୟକ ସମାଧାନ ସମ୍ଭବ ହେବ। ହେଇଗଲା ଛୁଆମାନେ? 3 ଆଇଟା ହେବ ଅସଂଖ୍ୟକ ସମାଧାନ ସମ୍ଭବ ହେଇଗଲା। ଏଟା ଲେଖିଦେବ। ସେଇଭଳିଆ I beta A1 B1 C1 କାଟିଦିଅ। I beta ମୁଁ ଯଦି ଏଇଟା ବନେଇ ଦେବି ଛୁଆମାନେ, ଏପଟେ ବନେଇ ଦେଉଛି।
A1 କେତେ ହେଲା? 2, B1 -1, ଆଉ ଇଏ 3। ଏଠି ଲେଖିଦେବା ହେଲା, ଏଠି ବନେଇ ଦେଉଛି। A1 ହେଲା 2, B1 ହେଲା -1, ଆଉ C1 ହେଲା, C1 କେତେ? 3। C1 ଆମେ ଲେଖିପାରିବା ଏଠାରେ 3। ଏବେ A2 ଲେଖିବା ଏଠି। A2 କେତେ ଆଉ B2 କେତେ ହେବ ଆଉ C2 କେତେ ହେବ ଲେଖିବା। A2 B2 C2 ଦେଖିବା ହେଲେ A2 ହେଲା 2, B2 ହେଲା 1, ଆଉ C2 ହେଲା -3। ତାହେଲେ 2 1 -3। ତାହେଲେ ମୁଁ ଏଠି ଲେଖିବା 2 1, ଆଉ ଇଏ ହେଲା -3। A1 by A2 କାଟିଦେବା ହେଲା, A1 by A2 କାଟିଦେବା ହେଲା। ତାହେଲେ 2 ବିଭକ୍ତ 2 ହେବ। ତାହେଲେ A1 by 2 କାଟିଲେ 2 ବାଇ 2 ହେଲା ନା? 2 by 2 -1 by -1 ହେବ। ତାହେଲେ ଇଏ B1 B2 ହେଲା -1 ବାଇ 1 ହେଲା ନା? ସମାନ ତ ହେଉଛି ନା? ଦେଖିବା, ଏଟା ତ ହେଉନାହିଁ। ତାହେଲେ A1 by 2 ତ 1 ବାଇ କେତେ? 1 ଆସିଲା। କେତେ ସମାନ? 1 ଆସିଲା। ଇଏ ତ ଏପଟେ -1 ଆସିଲା। 3 by 3, C1 by C2 3 by 3, ଇଏ ବି 1 ଆସିଲା। ତାହେଲେ ଦେଖିବା ଯଦି ପ୍ରଥମଟା ମାଇନସ୍ ଥିଲା କି? ପ୍ରଥମଟା ମାଇନସ୍ ଥିଲାନି, ଇଏ ମାଇନସ୍ ଥିଲା, ଇଏ ମାଇନସ୍ ଥିଲା। ତାହେଲେ ଇଏ ପ୍ରଥମଟା ସମାନ ହେଲାନି, ପ୍ରଥମଟା ସମାନ ହେଲାନି। ତାହେଲେ କି ହେବ? ପ୍ରଥମଟା ସମାନ ହେଲାନି ମାନେ ଇଏ ହେବ କ'ଣ? ଅସଙ୍ଗ, ଇଏ ଗୋଟିଏ ସମାଧାନ ସମ୍ଭବ ହେବ, ହେଲା ନା? ଗୋଟିଏ ସମାଧାନ ସମ୍ଭବ ହେବ। ଏଇଟା ଅନନ୍ୟ ସମାଧାନ 3 ହେବ, ହେଲା ନା? 3 ହେବ।